ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହ କଥା ଶୁଣି ଏବେ ସେଲିବ୍ରେସନ୍ କରୁଛନ୍ତି ଅନୁଭବ ମହାନ୍ତି ଆଉ ବହୁତ ଖୁସି ଅଛନ୍ତି ଅନୁଭବ ମହାନ୍ତି। ଏ ସମ୍ପର୍କରେ ଅନୁଭବ ମହାନ୍ତି ତାଙ୍କର ମନ୍ତବ୍ୟ ରଖିଛନ୍ତି ଆଉ କ'ଣ ନେଇ ଏନେଇ କ'ଣ କହିଛନ୍ତି ଆଉ କାହିଁକି ଏତେ ଖୁସି ହେଉଛନ୍ତି ଅନୁଭବ ମହାନ୍ତି ଆଉ ତାଙ୍କ ସାଙ୍ଗସାଥିମାନଙ୍କ ସହିତ କାହିଁକି ଏ ବାହାଘରର ସେଲିବ୍ରେସନ୍ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ପୂର୍ବରୁ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କ ରିଲେସନ୍ ତ ଆପଣମାନେ ସମସ୍ତେ ଜାଣିଥିବେ। ଦୀର୍ଘ ଦିନ ଧରି ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ ଆଉ ଏହାପରେ ତାଙ୍କର ବାହାଘର ହୋଇଥିଲା। ବାହାଘରର ବୈବାହିକ ଜୀବନ ବହୁତ ଖୁସମୟରେ ଚାଲିଥିଲା, କିନ୍ତୁ ହଠାତ୍ ଏମିତି ତାଙ୍କ ଜୀବନରେ ଏମିତି ଏକ ମୋଡ଼ ଆସିବ କେହି ବି କେବେ ସ୍ୱପ୍ନରେ ଭାବିନଥିଲେ। ଅନ୍ୟ ଜଣେ ଅଭିନେତ୍ରୀ ମାନେ ଅନ୍ୟ ଜଣେ ନାରୀ ପାଇଁ ତାଙ୍କର ଘର ଭାଙ୍ଗିଛି ବୋଲି ସେ ଯାହା ଚର୍ଚ୍ଚା ହେଉଛି, ଏ ସମ୍ପର୍କରେ ସେ ମୁହଁ ଖୋଲିକି କହିଛନ୍ତି। ଆଉ ବାହାଘରର ଗତ କିଛି ବର୍ଷ ପରେ ତାଙ୍କର ବିବାହର କିଛି ତ୍ରୁଟି ଦେଖାଗଲା। ସମସ୍ତେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ଦୀର୍ଘ 5 ବର୍ଷ ହେବ ତାଙ୍କ କେସ୍ଟି ପେଣ୍ଡିଂ ରହିବା କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ମଧ୍ୟ ରହୁଥିଲେ। ଆଉ ଗତ ବର୍ଷ ତାଙ୍କର ଡିଭୋର୍ସ ପୁରା ଫାଇନାଲ ହୋଇସାରିଛି, ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇସାରିଛନ୍ତି। ଆଉ ତାଙ୍କର କ୍ଷତିପୂରଣ ପାଇଁ ଅନୁଭବ ମହାନ୍ତି ବହୁତ ଗୁଡ଼ାଏ ଟଙ୍କା ଆଉ ବହୁତ କିଛି ଧନ ସମ୍ପତ୍ତି ମଧ୍ୟ ତାଙ୍କୁ ସେୟାର କରିଛନ୍ତି। ଆଉ ଏହାରି ମଧ୍ୟରେ ଅନୁଭବ ମହାନ୍ତି ତାଙ୍କ କ୍ୟାରିୟରରେ ଫୁଲ୍ ଫୋକସ୍ କରୁଛନ୍ତି। ରାଜନୀତିରୁ ଓହରାଇ ଆସି ଏବେ ନିଜ ଓଡ଼ିଆ ସିନେମା ଜଗତରେ ନିଜର ଅଭିନୟ କ୍ୟାରିୟରକୁ ଫୁଲ୍ ଭଲ ଭାବରେ ଫୋକସ୍ କରୁଛନ୍ତି। ଆଉ ଏପଟରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କ ଅଭିନୟ କ୍ୟାରିୟରକୁ ଫୁଲ୍ ଫୋକସ୍ କରୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଦର୍ଶକମାନଙ୍କ ମନରେ ଗହଣରେ ଖେଳି ବୁଲୁଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହ ସରିଯାଇଛି। ଆଉ ଦ୍ୱିତୀୟ ବିବାହ ପରେ ଏହି ଖୁସି ଖବରଟି ଯେତେବେଳେ ଅନୁଭବ ମହାନ୍ତି ପାଇଛନ୍ତି, ଅନୁଭବ ମହାନ୍ତି ମଧ୍ୟ ବହୁତ ସାରା ଖୁସି ହୋଇଛନ୍ତି ଆଉ ବହୁତ ସେଲିବ୍ରେସନ୍ ମଧ୍ୟ କରିଛନ୍ତି। କାହିଁକିନା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ରିଅଲ୍ ଲାଇଫ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି, ତାଙ୍କ ରିଲ୍ ଲାଇଫ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କର ରିଲିଜ୍ ହୋଇସାରିଛି ୱାଇଫ୍ ଚଳଚ୍ଚିତ୍ର। ତ ଏହି ୱାଇଫ୍ ଚଳଚ୍ଚିତ୍ର ବର୍ଷା ପ୍ରିୟଦର୍ଶିନୀଙ୍କର ତାଙ୍କର ପ୍ରକୃତ ଜୀବନ କାହାଣୀକୁ ଆଧାର କରି ଏହି ସିନେମାଟି ଆରମ୍ଭ ହୋଇସାରିଛି। ଆଉ ଏହି ସିନେମାରେ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି କେମିତି ହୋଇଥିଲା, ତାଙ୍କର ପ୍ରେମ ସମ୍ପର୍କ କେମିତି ହୋଇଥିଲା, ତାଙ୍କର ବୈବାହିକ ଜୀବନ କେମିତି କଟୁଥିଲା, ସବୁକୁ ଆଧାର କରି ଏହି ସିନେମାଟି ଆରମ୍ଭ ହୋଇଛି। ଆଉ ଏହାରି ଭିତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହ ସରିଯାଇଛି। ଆଉ ଏହି ଖୁସି ଖବରଟି ପାଇବା ପରେ ଅନୁଭବ ମହାନ୍ତି କୁଆଡ଼େ ଖୁସିରେ ସେଲିବ୍ରେସନ୍ କରୁଛନ୍ତି। ଏ ନେଇ ସଠିକ୍ ଖବର ତ ଏ ପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏମିତି ଗୁଜବ ବେଶ ଭାଇରାଲ ହେଉଛି।